ଟ୍ରକ୍ ଧକ୍କାରେ ସ୍ତ୍ରୀ ମୃତ, ସ୍ୱାମୀ ଓ ପୁଅ ଝିଅ ଗୁରୁତର। କ୍ଷତିପୂରଣ ଦାବିରେ ମୃତଦେହ ରଖି 59 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଗାଁ ଲୋକେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବୁଦିଲି ପଦର ଘାଟିରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଲଙ୍କାଗଡ଼ ଗାଁର ଥଣ୍ଡା ପରାସେଠ ନିଜ ସ୍ତ୍ରୀ ବୈଦୀ ପରାସେଠ ଓ ପୁଅ ଝିଅଙ୍କ ସହ ବାଇକ୍ ମାଧ୍ୟମରେ ଚିକିତ୍ସା ନିମନ୍ତେ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଗୁଡ଼ାକୁ ନେଉଥିଲେ। କିନ୍ତୁ ତୁମୁଡ଼ିବନ୍ଧରୁ 9 କିଲୋମିଟର ଦୂର ବୁଦିଲି ପଦର ଘାଟିରେ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ଶ୍ରୀ ବୈଦୀ ପରାସେଠଙ୍କର ମୃତ୍ୟୁ ହୋଇଛି। ପରେ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଓ ସେଠାରେ ଥଣ୍ଡା ପରାସେଠ ଓ ପୁଅ ଝିଅଙ୍କ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସେହି ଟ୍ରକ୍ ଥଣ୍ଡା ପରାସେଠଙ୍କୁ ଧକ୍କା ଦେଇ ଦ୍ରୁତ ଗତିରେ ଚାଲି ଯାଇଥିଲା। କିନ୍ତୁ ବାଲିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ବାବା ଶଙ୍କର ସରଫ ସୂଚନା ପାଇ ଦଣ୍ଡପଦର ନିକଟରେ ରୋକିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। କିନ୍ତୁ ପୋଲିସ ଗାଡ଼ିକୁ ମଧ୍ୟ ଧକ୍କା ଦେଇ ଚାଲିଯାଇଥିଲା ଟ୍ରକ୍ଟି। ପରେ ସଙ୍ଗେ ସଙ୍ଗେ ନୂଆଗାଁ ଥାନାକୁ ଖବର ଦେଇଥିଲେ ବାଲିଗୁଡ଼ା ପୋଲିସ। ଡ୍ରାଇଭରକୁ ନୂଆଗାଁ ପୋଲିସ ଅଟକାଇବାରେ ସଫଳ ହୋଇଥିଲେ। ମୃତଦେହକୁ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ପରେ ତାଙ୍କ ଗାଁ ଲୋକେ ପହଞ୍ଚି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।